ବିହାର ମୁଜାଫରନଗର ବାଳିକା ସୁଧାର ଗୃହରେ 29 ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରାଯିବା ଘଟଣାର ହେବ ସିବିଆଇ ତଦନ୍ତ। ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପୁଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତ ପ୍ରମାଣ ସିବିଆଇକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ କହିଛନ୍ତି, ଏହା ଏକ ନିନ୍ଦିତ ଓ ଘୃଣିତ ଘଟଣା, ତେଣୁ ଏହାର ନିରପେକ୍ଷ ତଦନ୍ତ ହେବା ଉଚିତ। କୌଣସି ବି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ତେବେ ନୀତିଶଙ୍କ ନିର୍ଦ୍ଦେଶ ଉପରେ ଅସନ୍ତୋଷ ପ୍ରକାଶ କରି ଆଜି ବିହାର ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବିରୋଧୀ। ଆରଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତେଜପ୍ରତାପ ଯାଦବ କହିଛନ୍ତି, ଉଚ୍ଚ ନ୍ୟାୟାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିବିଆଇ ଦ୍ୱାରା ତଦନ୍ତ କରାଯିବା ଦରକାର। ମୁଜାଫରନଗରର ବାଳିକା ସୁଧାର ଗୃହରେ 29 ଜଣଙ୍କୁ ଦୁଷ୍କର୍ମ କରାଯିବା ଘଟଣା ଜଣାପଡ଼ିବା ପରେ ଏହାକୁ ନେଇ ବିହାରରେ ତୁମ୍ବି ତୋଫାନ ଲାଗି ରହିଛି। ଗତକାଲି ଘଟଣାସ୍ଥଳକୁ ଯାଇଥିଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି।
उनको इस्तीफा करना चाहिए, बर्खास्त करना चाहिए, उनको हटाना चाहिए नीतीश कुमार को। तनी ऐसा लाज है, शर्म है तो मुख्यमंत्री अपना मंजू वर्मा को हटाने के काम करे। लड़की लोग पोल खोला है, लड़की लोग पोल खोला है, कोर्ट में जाके लड़की सब बोली है तभी जाके हंगामा हुआ है, तभी जांच पड़ताल हो रहा है। लड़की जो कहेगी वो सही कहेगी।
सीबीआई का मांग होना चाहिए। नीतीश कुमार जी काहे के लिए चुप्पी साधे हुए हैं अपना? इस पे करारा जांच होना चाहिए बढ़िया तरीके से। और सरकार क्यों नहीं जांच कराती है?
मंत्री का पति का नाम आ रहा है इसमें।
मंत्री का पति का नाम आ रहा है। फिर से इसमें कोई सीडीपीओ है औरत, जो उनके जो पति हैं उस अपना कमरा में बुला के सीडीपीओ जो औरत है उसके साथ दुर्व्यवहार करने का काम किया है। महिला आयोग ने उसको चिट्ठी भी भेजा है गिरफ्तारी के लिए।